ସମସ୍ତଙ୍କୁ ନମସ୍କାର। ଲେଟେଷ୍ଟ ନ୍ୟୁଜ୍ ଗୋଟେ ଆସିଛି, ଗୋଟେ ନୋଟିଫିକେସନ୍ ଆସିଛି OSU ତରଫରୁ। ଆପଣମାନେ ଦେଖିପାରୁଥିବେ OSUର ମେନ୍ ପେଜ୍ ଏଇଟା। ତ ଯେତେବେଳେ ଆମେ କ୍ଲିକ୍ କରିଦେଉଛୁ, ଦେଖନ୍ତୁ OSU ଗୋଟେ ନୋଟିଫିକେସନ୍ ଆସିଛି। କ'ଣ ନୋଟିଫିକେସନ୍ ନା, ଆପଣମାନେ ଯେଉଁ LMS ପୋର୍ଟାଲରେ ଆସାଇନମେଣ୍ଟ ସବମିଟ୍ କରୁଥିଲେ, ତ ଆପଣଙ୍କୁ ତାହା ଡେଟ୍ ଘୁଞ୍ଚି ଯାଇଛି। ଯାହା 31 ତାରିଖ ଥିଲା, ତାହା ଘୁଞ୍ଚିକି ଏବେ ହେଇଯାଇଛି 21 ଫେବୃଆରୀ 2026 ପର୍ଯ୍ୟନ୍ତ। କେଉଁମାନଙ୍କର ଦେଖିଦିଅନ୍ତୁ, କେଉଁମାନେ ନା UG ଆଉ PG student ମାନଙ୍କର। UG ଆଉ PG student, ତ ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ +3 ହେଇଛନ୍ତି, ସେମାନେ ଜୁଲାଇ 2025 ବ୍ୟାଚ୍, ସେମାନଙ୍କ ପାଇଁ ମଧ୍ୟ 21 ଫେବୃଆରୀ 2026 ହେଇଛି। ଆଉ ସେକେଣ୍ଡ ସେମିଷ୍ଟାର ଯେଉଁମାନେ PGର ଦେଉଛନ୍ତି, କେଉଁ ବ୍ୟାଚ୍ ନା ଅକ୍ଟୋବର 2024 ଆଉ ଫେବୃଆରୀ 2025 ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି, ସେମାନେ LMS ପୋର୍ଟାଲରେ କ'ଣ କରିବେ ନା 21 ଫେବୃଆରୀ 2026 ପୂର୍ବରୁ LMS ପୋର୍ଟାଲରେ ସେମାନେ ତାଙ୍କର ଆସାଇନମେଣ୍ଟ ଗୁଡ଼ିକ ସବମିଟ୍ କରିବେ। ଏହା ଥିଲା ଆପଣମାନଙ୍କର ସୂଚନା। ଆଉ ଗୋଟେ ସୂଚନା ମଧ୍ୟ ଅଛି, ଯେଉଁମାନେ OSUରେ ଆଡ଼ମିସନ୍ ହେଇଛନ୍ତି, OSUର ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି, ସେମାନେ କ'ଣ କରିବେ? ଆମ ରାଇରଙ୍ଗପୁର ଅଣ୍ଡରରେ ତ ଆମ ପାଇଁ ଗୋଟେ ମେସେଜ ଅଛି, ତାକୁ ଆମେ ଟିକେ ଦେଖିବା। ଦେଖନ୍ତୁ, ଆମକୁ ଡକରା ହେଇଛି। ଏ ତ OSUର ଗଲା, ସରି, ଭୁଲ ମେସେଜଟା ଗୋଟେ କରିଦେଇଛି। ହଁ, ଦେଖନ୍ତୁ, ଏମିତିକା ପେଜଟା। ରାଇରଙ୍ଗପୁରର ଯେଉଁମାନେ ଏଇ ସେଣ୍ଟରରେ ପଢ଼ୁଛନ୍ତି, ତ ଏଇ ସେଣ୍ଟରରେ ଆମମାନଙ୍କୁ 8/2/2025କୁ ଡକାହେଇଛି, ସଣ୍ଡେ ଦିନ 10ଟା ବେଳକୁ। ଯେଉଁମାନେ ରାଇରଙ୍ଗପୁରରେ ପଢ଼ୁଛନ୍ତି, ସେମାନଙ୍କୁ, ସେଇ ଷ୍ଟୁଡେଣ୍ଟମାନଙ୍କୁ ଅନୁରୋଧ, ସେଇ ଦିନ ସେଇ ସ୍ଥାନରେ ତାଙ୍କର ଆସାଇନମେଣ୍ଟର ହାର୍ଡ଼ କପି ନେଇକି ପହଞ୍ଚିବେ। ଧନ୍ୟବାଦ।